ନମସ୍କାର ସାଙ୍ଗମାନେ, ଆଜି ଆମର ଫିଲ୍ଡରେ ପ୍ରଥମ ପାଳି ଆମ ରୋଷେଇ ହେଉଛି, ଯାହାକି ଆମର ସମସ୍ତେ ରହିବେ ଦୁଇ ଗାଁକି ରହିକି ରୋଷେଇ କରିକି ଖାଇବେ। ତାପରେ ସବୁ ପାଳିରେ ରହିବେ, ଯାହାକି 7 ଜଣ ଲେଖେ 14 ଜଣ ରହିବେ। ଆମର ଆଜି ରୋଷେଇ ଚାଲିଛି। ଫାଷ୍ଟ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଏଠି ବ୍ରଏଲର ଆଣିକିରି 3 କେଜି 4 କେଜି ହେବ ଥୋଇଛନ୍ତି, କିନ୍ତୁ ବନେଇ ନାହାନ୍ତି। ତାକୁ ପାଣି ଗରମ କରୁଛନ୍ତି। ପାଣି ଗରମ କରିସାରିଲା ପରେ ସେମାନେ ବନେଇବେ। ଚାଲନ୍ତୁ, କୋପଟେ ବନାଉଛନ୍ତି ଆପଣଙ୍କୁ ମୁଁ ଦେଖେଇବି। ସେପଟେ ନେଇକି ଯିବେ ବାରିପଟେ। ଦେଖନ୍ତୁ, ପାଣିରେ ବୁଡ଼େଇ ଦେଲେ ଗରମ ପାଣି ନେଇକିରି। ସେଠି ଗରମ ପାଣି ନେଇକିରି ବୁଡ଼େଇଲା ପରେ ତାକୁ ରୁମା ରୁମା ସେକାସେକି କରିକିରି, ଯାହାକି ତାକୁ ରୋମ ସବୁ ଉପାଡ଼ି ଦେବେ। ଉପାଡ଼ି ସାରିଲା ପରେ ତାକୁ ପୁଣି କ୍ଲିନିଂ କରିବେ, ଯାହାକି ମାଂସ କରିବେ।
ଚାବିଟା ଦେ।
ତେଲ ପକଉଟି।
ଦଉନି।
କ'ଣ ମାଗୁନୁ, ମାଗେ।
ଚାବିଟା।
ଦିଆ ହେଇନି।
ଥଣ୍ଡା ପିଆ, ଥଣ୍ଡା ଥଣ୍ଡା।
ଖାଲି ପାଣି ଗଲେ
ବୁଢା ତା ପାଇଁ ସିଏ ଧରି ପଳେଇଲାଣି।
ଏ ଭାଇ।
ବାଇ ହବ କି?
ତାପରେ ମୋ ପାଇଁ ହେଲେ ଗୋଟେ ଥାଳି ଆଣିଥାନ୍ତେ, ଗଳି ପଳଉଛି।
ମଟନଟା ଟିକେ ରାଗ ହେଇଗଲା। ଏତେ କରନି, ମୁଁ ପକା ପକା ହେଲି, କହିଲା ଟିକେ ଏମିତି ପକେଇଲି, ମୋ ହାତରେ କହିଲେ କଡ଼ା ହବନି, ଆଉ ଟିକେ ପକେଇଲି ସେଠି କହୁନ।